ଆସନ୍ତା ୩୦ ତାରିଖରେ ଭୁବନେଶ୍ୱରରେ ହେବ ବିଶାଳ ଚାଷୀ ସମାବେଶ। ସମାବେଶରେ ପଶ୍ଚିମ ଓଡ଼ିଶାର ୧୦ଟି ଜିଲ୍ଲାରୁ ୧ ଲକ୍ଷରୁ ଅଧିକ ଚାଷୀ ସରକାରଙ୍କ ବିରୋଧରେ ରାଜଧାନୀରେ ଶୋଭାଯାତ୍ରା, ଧାରଣା ଓ ବିକ୍ଷୋଭ କରିବେ। ସେଥିପାଇଁ ଅକ୍ଟୋବର ୧୬ ପର୍ଯ୍ୟନ୍ତ ୯ ଦିନ ବ୍ୟାପୀ ଚାଷୀମାନେ ଚେତନା ଶୋଭାଯାତ୍ରା ସହ ପଥପ୍ରାନ୍ତ ସଭା କରି ଚାଷୀଙ୍କୁ ଏକାଠି କରିବାକୁ ଉଦ୍ୟମ କରିବେ।
ଚାଷ ଓ ଚାଷୀଙ୍କ ପ୍ରତି ସରକାରଙ୍କ ଅବହେଳା, କୃଷିଜାତ ସାମଗ୍ରୀ ବିକ୍ରିରେ ସମସ୍ୟା, ଋଣ ଓ ଚାଷ ନଷ୍ଟ ଯୋଗୁଁ ଶତାଧିକ ଚାଷୀଙ୍କ ଆତ୍ମହତ୍ୟା ସତ୍ତ୍ୱେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି। ଏହାର ପ୍ରତିବାଦ କରି ରଣହୁଙ୍କାର ଦେଇଛି ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି। ପଶ୍ଚିମ ଓଡ଼ିଶାର ୧୦ଟି ଜିଲ୍ଲାରୁ ୧ ଲକ୍ଷରୁ ଅଧିକ ଚାଷୀ ଆସନ୍ତା ୩୦ ତାରିଖରେ ଭୁବନେଶ୍ୱରରେ କରିବେ ବିଶାଳ ସମାବେଶ। ଏଥିପାଇଁ ଆରମ୍ଭ ହୋଇଛି ଚାଷୀ ଚେତନା ଯାତ୍ରା। ସମ୍ବଲପୁରରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ପଶ୍ଚିମ ଓଡ଼ିଶାର ୧୦ଟି ଜିଲ୍ଲା ବୁଲିବା ସହ ସରକାରଙ୍କ କୃଷି ଓ କୃଷକ ମାରଣ ନୀତି ବିରୋଧରେ ଅବଗତ କରିବ। ଚାଷୀମାନଙ୍କୁ ଏକଜୁଟ କରି ଭୁବନେଶ୍ୱର ନେବାକୁ କାର୍ଯ୍ୟକ୍ରମ ହାତକୁ ନେଇଛି କୃଷକ ସମନ୍ୱୟ ସମିତି। ଚେତନା ଯାତ୍ରା ୧୬ ତାରିଖରେ ବରଗଡ଼ରେ ଶେଷ ହେବ।
ଆସନ୍ତା ଅକ୍ଟୋବର ୩୦ ତାରିଖ ଦିନ ଏକ ରାଜ୍ୟସ୍ତରୀୟ କୃଷକ ଅଧିକାର ଚେତାବନୀ ସମାବେଶର ଡାକରା ଦିଆଯାଇଛି ଭୁବନେଶ୍ୱରରେ ଏବଂ ତାର ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଏହି 9 ଦିନିଆ ଯାତ୍ରା ଆମର ପ୍ରଥମ ପର୍ଯ୍ୟାୟର ପ୍ରଚାର ଯାତ୍ରା।
କମ୍ ସେ କମ୍ ଥରେ ଏକାଥରେ ଋଣମୁକ୍ତ କରିଦିଆଯାଉ। ସରକାର କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ କରୁଛନ୍ତି ଆଦାନୀ, ଆମ୍ବାନୀ, ଅନ୍ୟାନ୍ୟ ପୁଞ୍ଜିପତିଙ୍କୁ। Why not this farmers?
ଗତ ୩ ବର୍ଷରେ ସମ୍ବଲପୁର, ବରଗଡ଼, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ୨୦୦ରୁ ଅଧିକ ଚାଷୀ ଫସଲ ହାନି ଓ ଋଣଭାର ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ହେଲେ ସରକାର ଏହା ଅତ୍ୟଧିକ ମଦ୍ୟପାନ ଜନିତ ମୃତ୍ୟୁ, ପାରିବାରିକ ଗଣ୍ଡଗୋଳ ଯୋଗୁଁ ହୋଇଥିବା କହୁଛନ୍ତି। ତେଣୁ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ନିଷ୍ପତ୍ତି ନେଇଛି କୃଷକ ସଂଗଠନ। ଆସନ୍ତା ନିର୍ବାଚନରେ ମଧ୍ୟ ଏହାର ଜବାବ ଦେବାକୁ ଚେତାବନୀ ଦେଇଛନ୍ତି।
ଓଡ଼ିଶାର ରାଜନୀତିକୁ ଯେଉଁଦିନ ପର୍ଯ୍ୟନ୍ତ କୃଷକ ଆନ୍ଦୋଳନ ପରିବର୍ତ୍ତନ କରିପାରି ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାର ପ୍ରଗତି ସମ୍ଭବପର ନୁହଁ ଏବଂ ଚାଷୀ ସୁରକ୍ଷିତ ନୁହଁ।
ତେବେ ସରକାର ଏହି ସମସ୍ୟାକୁ କିଭଳି ମୁକାବିଲା କରୁଛନ୍ତି ତାକୁ ଅପେକ୍ଷା କରିଛନ୍ତି ପଶ୍ଚିମ ଓଡ଼ିଶାର ୬୦ ଲକ୍ଷରୁ ଅଧିକ ଚାଷୀ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।